500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍। ଯେଉଁ ରୋଷେଇ ଗ୍ୟାସ୍କୁ ଏବେ ପାଖାପାଖି 1100 ଟଙ୍କାରେ ଲୋକମାନେ କିଣୁଛନ୍ତି, ସେ ଗ୍ୟାସ୍ ଏବେ 500 ଟଙ୍କାରେ ମିଳିବ। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏପରି ଏକ ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏବଂ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ହୋଇଥିବା ଲୋକମାନଙ୍କ ପାଇଁ ଆସନ୍ତା ଏପ୍ରିଲ 1, 2023ରୁ ଏଲ୍ପିଜି ସିଲିଣ୍ଡର ମାତ୍ର 500 ଟଙ୍କାରେ ମିଳିବ। ଏ ସମୟରେ କେନ୍ଦ୍ରର ଉଜ୍ଜ୍ୱଳା ଯୋଜନାକୁ ନେଇ ଟାର୍ଗେଟ କରିଛନ୍ତି ଅଶୋକ ଗେହଲଟ। ସେ କହିଛନ୍ତି, କେନ୍ଦ୍ରର ଉଜ୍ଜ୍ୱଳା ଯୋଜନାରେ କେହି ଏଲ୍ପିଜି କିଣୁନାହାନ୍ତି, କାରଣ ଏଲ୍ପିଜି ଦର 400 ଟଙ୍କାରୁ ବଢ଼ି ଏବେ 1040 ଟଙ୍କାରେ ପହଞ୍ଚି ସାରିଲାଣି। 500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍। ଯେଉଁ ରୋଷେଇ ଗ୍ୟାସ୍କୁ ଏବେ ପାଖାପାଖି 1100 ଟଙ୍କାରେ ଲୋକମାନେ କିଣୁଛନ୍ତି, ସେ ଗ୍ୟାସ୍ ଏବେ 500 ଟଙ୍କାରେ ମିଳିବ। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏପରି ଏକ ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏବଂ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ହୋଇଥିବା ଲୋକମାନଙ୍କ ପାଇଁ ଆସନ୍ତା ଏପ୍ରିଲ 1, 2023ରୁ ଏଲ୍ପିଜି ସିଲିଣ୍ଡର ମାତ୍ର 500 ଟଙ୍କାରେ ମିଳିବ। ଏ ସମୟରେ କେନ୍ଦ୍ରର ଉଜ୍ଜ୍ୱଳା ଯୋଜନାକୁ ନେଇ ଟାର୍ଗେଟ କରିଛନ୍ତି ଅଶୋକ ଗେହଲଟ। ସେ କହିଛନ୍ତି, କେନ୍ଦ୍ରର ଉଜ୍ଜ୍ୱଳା ଯୋଜନାରେ କେହି ଏଲ୍ପିଜି କିଣୁନାହାନ୍ତି, କାରଣ ଏଲ୍ପିଜି ଦର 400 ଟଙ୍କାରୁ ବଢ଼ି ଏବେ 1040 ଟଙ୍କାରେ ପହଞ୍ଚି ସାରିଲାଣି।